କେମିତି କ'ଣ ଲାଗୁଛି କହିବେ। ମୁଁ ଆପଣଙ୍କୁ ସେୟାର କରୁଛି, କିଛି ମୁହଁ ଲଗେଇ।
Hi, good morning.
Let's go.
କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଟାଇମ୍ ହେଇଯାଇଛି 6ଟା ସକାଳର। ତ ପ୍ରାୟତଃ ସବୁ କାମ ମୋର ସରିଯାଇଛି, ଆଉ ଅଧା ଅଧି କାମ ଅଛି। ତ ମୁଁ ଆଜି ମୋର ଫେସ୍ ପ୍ୟାକ୍ ଲଗେଇବି। ତ ଏଇଟା ହେଲା କ'ଣ, ବିଟ୍ରୁଟ୍। ତ ପୁରା ତାଜା ତାଜା ବିଟ୍ରୁଟ୍। ଏଇଥିରେ ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗାଏ। ଏଇଟା ହିଁ ସବୁଠାରୁ ମୋତେ ବହୁତ ହିଁ ଭଲ ଲାଗେ। ଏଥିରେ ମୁଁ ଫାଳେ ୟୁଜ୍ କରିବି, ଆଉ ବାକି ତା ସହିତ ଖାଲି ଆଜି ଅଧା ଅଧା ଅଧା, ମତଲବ କଫି ଯେତିକି ମୋ ମୁହଁ ହିସାବରେ ହେବ, ମୁଁ ସେତିକି ହିଁ ଆପ୍ଲାଏ ଏଥିରେ କରିବି। ତ ବହୁତ ସାରା ଆପଣମାନଙ୍କୁ ମୁଁ ଦେଖେଇଛି ମୁଁ କେମିତି ଫେସ୍ ପ୍ୟାକ୍ ଲଗାଏ, କ'ଣ କ'ଣ। ଏଇଟା ହିଁ ସବୁଠାରୁ ମୋର ବେଷ୍ଟ, ସବୁଠାରୁ ଏଇଟା ହିଁ ବେଷ୍ଟ। ମୋତେ ବହୁତ ହିଁ ଭଲ ଲାଗେ ଏଇଟା। ଏଇଥିରେ ଏତେ ଫାଇଦା ଅଛି ବୋଲି ନା ମୁଁ ପ୍ରଥମେ ପ୍ରଥମେ କେବେ ବିଶ୍ୱାସ କରିନଥିଲି। ଯେବେ ଯେବେ ଜାଣିଲି ଯେ ୟୁଟ୍ୟୁବ୍ରୁ ଦେଖିଲି, ଇନଷ୍ଟାରୁ ଦେଖିଲି ଏଇଟା ଭାଇରାଲ୍ ଚାଲିଛି, ତ ଭାବିଲି ଦେଖିବା ଥରେ ତ ଲଗେଇବି, କେମିତି କ'ଣ ରେଜଲ୍ଟ। ସିରିୟସଲି ସେଇଦିନ ମୋର ଏତିକି ଫେଭରାଇଟ୍ ହେଇଯାଇଛି। ତ ସପ୍ତାହରେ ଥରେ ହଉ, ଦୁଇଥର ହଉ ଲଗାଏ। ବହୁତ ଭଲ ରେଜଲ୍ଟ ଦିଏ ସିରିୟସଲି। ଆଉ ଆପଣମାନେ ଥରେ ଲଗାନ୍ତୁ ନା, ନିହାତି ଥରେ ଲଗାନ୍ତୁ, ତାପରେ ମୋତେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଦେଖିବେ, ମୁଁ ପୁରା ଗ୍ୟାରେଣ୍ଟିଟା ଦେଉଛି ଯେ ଆପଣମାନେ ଏଇଟା ଲଗେଇ ସାରିଲା ପରେ ଥରେ ବାର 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 ଲଗେଇବେ। ଆଉ ଏଥିରେ ସାଇଡ଼୍ ଇଫେକ୍ଟ କିଛି ବି ନାହିଁ, କିଛି ବିଲକୁଲ ବି ନାହିଁ। ତ ମୁଁ ଦୁଇଟା ଉପାୟ, ମାନେ ଦୁଇଟା ପ୍ରୋସେସ୍ରେ ଲଗାଇବି, ଆଜି ଗୋଟେ ପ୍ରୋସେସ୍ରେ ଲଗେଇଦେବି। ବାସ୍ କଫି ସହିତ ଆପଣ ଯଦି ଚାହିଁବେ ଟିକେ ମହୁ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ମହୁ ଫହୁ ଏଥିରେ ଆଡ଼୍ କରିବିନି, ଖାଲି ଏଇଟାରେ ଖାଲି, ମାନେ ମୁଁ ସବୁବେଳେ ଅଲଗା ଅଲଗା ଇଏରେ କରେ। କେବେ କେବେ ଆ ସହିତ ବେସନ ଟିକେ ଅଟା ସହିତ ଦେଇକି ମାନେ ମୁହଁରେ ଲଗାଇ ଦିଏ। କେବେ କେବେ ଆ ସହିତ ଟିକେ ମହୁ ପକାଏ, ଟିକେ ଲେମ୍ବୁ ପକାଏ। ଏମିତି ଆପଣ ଯେମିତି ଆପଣଙ୍କ ମୁହଁ ହିସାବରେ ସୁଟ୍ କରିବ ସେମିତି କରିପାରିବେ। କିନ୍ତୁ ଏଇଟା ବି ଆପଣମାନେ ଆର ଜୁସ୍ ଆଉ ଟିକେ ବେସନ, ଏଇଟା ସମସ୍ତଙ୍କ ମୁହଁରେ ତ ମତଲବ ସୁଟ୍ କରିବ। ତ ବାକି ତାପରେ ଆଉ ଆପଣମାନେ ଯଦି କଫି ଲଗେଇବେ ଆହୁରି ବହୁତ ଭଲ। ସବୁଥିରେ କିଛି ନା କିଛି ମତଲବ ମୁହଁ ପାଇଁ ଚମକ ଅଛି। ଆଉ ଏଠି ଲଗେଇ ସାରିଲା ପରେ ଦିନ ସାରା ଏତେ ଗ୍ଲୋ କରିବ। ମୁଁ ଆଜି ଏଇଟା ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ଲଗେଇବି। ଆଜି ବିଲକୁଲ ବି ଫେସ୍ ୱାଶ୍ ମୁଁ କରେ ନା, ଗୋଟେ ଦିନ ଫେସ୍ ୱାଶ୍ ଛାଡ଼ିଦିଏ, ରାତି ବେଳକୁ କରେ, କେବେ କେବେ ବିଲକୁଲ ବି କରେ ନା। ସେଇଥିରେ ତ ମୋତେ ରେଜଲ୍ଟ ଏତେ ସୁନ୍ଦର। ଆଉ ବାହାରକୁ ବାହାରିବି ମାନେ ସେ କହିବେ, ଦିଦିମାନେ କହିବେ, କ'ଣ ଆଜି ପାର୍ଲର ଯାଇଥିଲ? ନିହାତି ତ କହିବେ। ଏଇଟା ଆପଣମାନଙ୍କ କରିସାରିଲା ପରେ ଆପଣମାନଙ୍କ ପାଖରେ ଯିଏ ଅଛନ୍ତି ନିହାତି କହିବେ, ଦେଖିବେ ନିହାତି। ଏଇଟା ବହୁତ ହିଁ ସୁନ୍ଦର, ସମସ୍ତେ ଆପ୍ଲାଏ କରନ୍ତୁ, ବହୁତ ହିଁ ଭଲ ମୁହଁ ପାଇଁ ମଧ୍ୟ। ଆପଣ ଯେଉଁଠିକି କେଉଁଠିକି ସଡ଼ନଲି କିଛି ଯାଉଛନ୍ତି, ତ ପାର୍ଲର ଯାଇନାହାନ୍ତି, କିଛି କରିନାହାନ୍ତି, ଯାଉଛନ୍ତି, ଏଇଟା ଆପ୍ଲାଏ କରିପାରିବେ, ଦେଖିବେ ତାପରେ ଚମକ ଦେଖିବେ। ଠିକ୍ ଅଛି, ସେଥିପାଇଁ ତ କହୁଛି ଥରେ ନିହାତି ତ ଟ୍ରାଏ କରନ୍ତୁ, କରିସାରିଲା ପରେ ତାପରେ ମୋତେ କହିବେ। ବାକି ଆକୁ ଟିକେ ଆଗରେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଆପଣ ବି ଚାହିଁଲେ ନା, ମତଲବ ଆର ଛଡ଼େଇ ନେଇ ସାରିଲା ପରେ, ତାକୁ କଟ୍ କରିସାରିଲା ପରେ ନା ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଠିକ୍ ଅଛି, ମୁଁ କେବେ କେବେ ଗ୍ରାଇଣ୍ଡିଙ୍ଗ କରିଦିଏ, କେବେ କେବେ କଦ୍ଦୁକସ କରିକି ବାହାର କରିଦିଏ ବି। ତାର ଜୁସ୍ଟା ବି ଆମର ବାହାର କରିବାର ଅଛି, ଆମର ଯେମିତି ହଉ। ବାକି ମୋର ଫାଳରେ ହିଁ ଆରାମସେ ହେଇଯିବ। ବାସ୍ ଏତିକିରେ ଆରାମସେ ମୋର ହେଇଯିବ। ତ ଏତିକିରେ କରିଦେବା। ଏଇଥିପାଇଁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବିନି, ଯେହେତୁ ରୁଦ୍ର ଏବେ ଶୋଇଛି। ମୁଁ ଯେବେ ଗ୍ରାଇଣ୍ଡିଙ୍ଗ କରିବି ସେ ଉଠି ପଡ଼ିବ, ସେଥିପାଇଁ ମୁଁ କରିବିନି। କଦ୍ଦୁକସ କରିଦେବି ଆରାମସେ ବି, ଏଥିରେ ବି ଜୁସ୍ ବାହାରିଯିବ। ଦେଖନ୍ତୁ, ସେ ଏଥିରେ ଜୁସ୍ ବାହାରିଯିବ, ଦେଖିବେ, ଦେଖିଲେ ଯେତିକି ବାହାରିବ ମୋ ମୁହଁ ଆରାମସେ ହେଇଯିବ। ତ ଛୋଟ ମୁହଁଟେ ତ ସେଟା କେତେ ଦରକାର। ହଁ, ବାସ୍ ହେଇଗଲା। ମାନେ ଦେଖନ୍ତୁ, ବିଟ୍ ଗୋଟେ ନେଇଥିଲି, ଫାଳରୁ ବି ଆହୁରି କମ୍ ନେଇଛି। ତ ଏଇଥିରେ ତ ମିନିମମ୍ ଆମକୁ 5 ଟଙ୍କାରେ ମୁହଁର ଚମକ ଆସିବ। ତ ମନେ କରାଯାଉ ବିଟ୍ ଗୋଟେ ଧରନ୍ତୁ 5 ଟଙ୍କା, କଫି ଗୋଟେ ଧରନ୍ତୁ ଏଇଟା 10 ଟଙ୍କା ଲେଖା ହେଇଛି ପାଉଚ୍ ବାଲା। ତ ମୁଁ ଏଥିରେ ଅଧା ଅଧା ପକେଇବି, ତ 5 ଟଙ୍କା ହେଲା ନା, ମତଲବ ଏଇଟା ହିଁ 5 ଟଙ୍କା ଗୋଟେ ବିଟ୍। ତ ତାର ଫାଳରୁ ଫାଳ ମୁଁ ନେଇଛି, 2.5 ଟଙ୍କା ଧରନ୍ତୁ। ଆଉ କଫି ଏଇଟା 10 ଟଙ୍କା, ସରି 7 ଟଙ୍କାରେ ହେବ। 2.5 ଟଙ୍କା ନୁହେଁ, ସେଟା 3 ଟଙ୍କା ଧରନ୍ତୁ, ଆଉ ଏଇଟା ଆମର 5 ଟଙ୍କା ଧରନ୍ତୁ, ଅଧା ନେବା ନା। ତ କେତେ ଟଙ୍କା ହେଲା? 5 ଟଙ୍କା, ଇଏ 3 ଟଙ୍କା। ମୋର ବି ଗଣିତ ଭୁଲ ଭାଲ ହେଇଯାଉଛି। 5 ଟଙ୍କା, ଇଏ 3 ଟଙ୍କା, କେତେ? 8 ଟଙ୍କା। ତ ଏତିକି 8 ଟଙ୍କାରେ ଯଦି ଘରେ ବସିକି ଚମକ ପାଇପାରୁଛନ୍ତି, ତାହେଲେ ପାର୍ଲର କ୍ଲଚ୍। ତାପରେ କ'ଣ କରିବା, ଛାଡ଼ନ୍ତୁ, ଖୋଜାଖୋଜି ହେଇପାରିବନି ଆଉ ଏତେ, କାରଣ ଜଲ୍ଦି ଜଲ୍ଦିରେ ବି କରିବାକୁ ପଡ଼ିବ।
ଏତିକି ନେଲି, ଜୁସ୍ଟା ବାହାରିଲା। ତାପରେ ଆମେ ମୁହଁ ହିସାବରେ କଫି ପକାଇବା। ଜୁସ୍ଟା ବହୁତ ହେଇଗଲା ରେ ବାବା, ଟିକେ ରଖିଦେଇଥିଲେ ଥାନ୍ତା। ଚଲୋ, कोई बात नहीं। କରିକି ତାକୁ ଏମିତି କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଠିକ୍ ଅଛି। ମାନେ ଟିକେ ପାଣିଆ ଭଳିଆ ହେଇଗଲା ଦେଖନ୍ତୁ। ମତଲବ ଆଉ ଟିକେ ଜୁସ୍ଟା ଟିକେ କମ୍ କରିଦେଇଥାନ୍ତା। କିଛି ନାହିଁ, ଟିକେ ବେସନ ଆଡ଼୍ କରିଦେବା। ବାସ୍, ରେଡ଼ି ହେଇଗଲା। ଏବେ ମୁହଁରେ ଲଗେଇବା। ଲଗେଇଲା ବେଳେ ମୁଁ କହିବି ଯେ ଆପଣ ହ୍ୱାଇଟ୍ କଲର୍ ବିଲକୁଲ ବି ଲଗେଇବେନି। ତାପରେ ମୁଁ ବି ଏମିତି ଭାବେନି, ହଁ ଆଜି ଲଗେଇବି, ଏବେ ଲଗେଇବି, ଏମିତି ଭାବେନି। ମୋର ଇଚ୍ଛା ଯେବେ ହୁଏ, ଯେ ମୋତେ ଟାଇମ୍ ମିଳିଯାଏ, ଦେଖିବି ରୁଦ୍ର ଉଠିନି, ହଁ, ତ ସେତେବେଳେ ମୁଁ ଲଗେଇ ଦିଏ। ତ ଆଜି ଦେଖୁଛନ୍ତି ସବୁ ହ୍ୱାଇଟ୍ ହ୍ୱାଇଟ୍। ସେଥିପାଇଁ ଭାବୁଛି ଯଦି ଟିକେ ଏଥିରେ ଲାଗିଯିବ ତାହେଲେ କାମ ସରିଲା। ସେଥିପାଇଁ ଗୋଟେ ଏପ୍ରନ୍ ପକେଇକି ମୁଁ ଲଗେଇବି, ରିସ୍କ ନେବାର ନାହିଁ। ବାସ୍, ଦେଖିଲେ, ଭଲ ଭାବରେ ମିକ୍ସ କରିଦେଲେ। ବାସ୍, ତାପରେ ଆପ୍ଲାଏ କରିବା, ଆଉ କ'ଣ, ସରିଲା। ଆରେ ବାବା, ଆରେ ବା, ଫଟୋ ଟିକେ ଉଠେଇଦିଏ, ଥମ୍ବନେଲ୍ ଦେବି ନା, ଆପଣମାନେ ଦେଖିବେ। ବାସ୍ ବାସ୍, ଏମିତି ଲଗେଇଲା ବେଳେ ଟିକେ ମସାଜ ଏମିତି କରିଦେବେ, ଠିକ୍ ଅଛି? ଏମିତି କରିକି ହିଁ ଲଗେଇବେ। ସଡନ୍ ଏମିତି ଖାଲି ଲଗେଇ ଦେଇକି ଛାଡ଼ିଦେବେନି। ମାନେ ଏମିତି ଟିକେ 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 ଜଷ୍ଟ ମସାଜ ଟାଇପ୍ରେ କରିଦେବେ। କରିଦେଇକି ସବୁଆଡ଼େ ମୁହଁରେ ଲଗେଇଦେବେ। ଆଉ ବେକକୁ ମଧ୍ୟ ବିଲକୁଲ ବି ସ୍କିପ୍ ରଖିବେନି, ବେକକୁ ଆରାମସେ ଲଗେଇବେ। ବାସ୍, ତାକୁ ଆମେ 20 ମିନିଟ୍ ଛାଡ଼ିଦେବା। ଯାହା ବି ଘରର କାମ ଅଛି, ଏଇ ସମୟରେ କରିଦେବା। ମୋର ବି ଅଧା ଅଧି କାମ ଅଛି, ମୁଁ ସେଥିପାଇଁ ଟିକେ ଛାଡ଼ିଦେଲି। ଏଇଥିପାଇଁ ଏଇଟା ଲଗେଇ ସାରିଲା ପରେ ସେଇ 20 ମିନିଟ୍ କ'ଣ କରିବି, ସେଇ 20 ମିନିଟ୍ ସେ କାମ ଗୁଡ଼ାକ ସବୁ ମୁଁ ସାରିଦେବି। ବାସ୍, ରୁଦ୍ର ଉଠିବା ଭିତରେ ମୋର ଏସବୁ କାମ ମୋର ସରିଯାଇଥିବ। ବାସ୍, ମୁହଁ ପୁରା ବନ୍ଦ। ଚାଲନ୍ତୁ, ଆଉ ଟିକେ ଭଲ ଭାବରେ ଲଗେଇଦେବା। ଆପଣଙ୍କୁ ଦେଖେଇଦେଲି, ଏମିତି କହିଦେଲି, ଏମିତି ଲଗେଇବା। ତ ଆଉ ଟିକେ ମୁଁ ଭଲ ଭାବରେ ଟିକେ ମିରର ଟିକେ ଦେଖିକି ଲଗେଇଦେବା। ଆଉ 15-20 ମିନିଟ୍ ପରେ ଦେଖି ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ କ'ଣ। ତା ଭିତରେ ମୋର ରୁଦ୍ର ବାବା ଉଠିକି ଆସି ସାରିଲେଣି, ତାଙ୍କ କଥା ବୁଝିବି। ହି କ'ଣ ରେ ବାବା, ଆଜି ଲଗେଇଦେବି। ଯାଅ, ବାବାକୁ ଦେଖିଦେବ, ବାବା ମାମା କ'ଣ ଲଗେଇଦେଲେ।
Surprise! Surprise!
କିଛି ବି ମୁଁ ଏଥର ଫେସ୍, ମତଲବ ଫେସ୍ ୱାଶ୍ ତ ଲଗେଇନି କହିଥିଲି, ଏବଂ ତ କ୍ରିମ୍ ଫ୍ରିମ୍ କିଛି ବି ଲଗେଇନି। ଏବେ ଆଣିଛି, ସବୁ ଲଗାଉଛି। ମୁଁ କେମିତି କ'ଣ କରେ ଆପଣଙ୍କୁ ସେଟା ବି ଦେଖେଇ ଦେଉଛି। ପ୍ରଥମେ ଯେବେ ମୋର ବାହାଘର ହେଇଥିଲା, ସେବେ ମୋତେ ମଝି ଚିରୁଣି ବିଲକୁଲ ବି ଭଲ ଲାଗେନି। ମଝିଟା କରିବାକୁ, ସିନ୍ଦୁର ଲଗେଇବାକୁ ବିଲକୁଲ ବି ଭଲ ଲାଗେନି। କିନ୍ତୁ ଧୀରେ ଧୀରେ ଯେବେ ଆଦତ ପଡ଼ିଗଲା, ତାପରେ ଦେଖିଲି ମୋତେ ମଝି ଚିରୁଣି ବହୁତ ବି ଭଲ ଲାଗିଲା, ସୁଟ୍ କଲା। ତ ସେଥିପାଇଁ ସେବେଠୁ ଗୋଟେ ଇଚ୍ଛା ହେଇଯାଇଛି ସବୁବେଳେ ମଝି ଚିରୁଣିରେ ସିନ୍ଦୁର ଲଗାଇବା ପାଇଁ। କେବେ କେବେ ଏମିତି ଷ୍ଟାଇଲ୍ କରି, କେବେ କେବେ କୁଆଡ଼େ ଗଲେ ଟିକେ ଲଗେଇଦିଏ। ପ୍ରାୟତଃ ମୋ ମଝି, ଆପଣମାନେ ଦେଖିଥିବେ, ପ୍ରାୟତଃ ମୋର ମଝିରେ ମୋ ସିନ୍ଦୁର ଲଗାଇବା ମୋତେ ବହୁତ ଭଲ ଲାଗେ। ଆଉ ମଝିରେ ସିନ୍ଦୁର ଲଗେଇଲେ ବି ତାର ବି ଗୋଟେ ଅଲଗା କିଛି ନଜାରା ଥାଏ, ନୁହଁ କି? ତ ସେଇଦିନଠୁ ମୋର ପ୍ରିୟ ହେଇଗଲା ତ ମଝିରେ ମାନେ ସିନ୍ଦୁର ଲଗାଇବା ପାଇଁ। ଆଉ ମଝିରେ ସିନ୍ଦୁର ଲଗାଇବା ପାଇଁ ବହୁତ ହିଁ ଶୁଭ, ବହୁତ ହିଁ ଭଲ ମଧ୍ୟ। ଚାଲନ୍ତୁ, ପ୍ରଥମେ ଏମିତି ବାସ୍ ସିମ୍ପଲ୍, କିଛି ଏମିତି ଷ୍ଟାଇଲ୍ ବଗେରା ବି କିଛି ନାହିଁ, ବାସ୍ ଏମିତି ସିମ୍ପଲ୍ କରିକି ମୁଁ ଲଗେଇଦିଏ, ଯେମିତି ଦେଖିଲେ ବାସ୍। ତ ଏଇ କ୍ରିମ୍ଟା ଲଗେଇ ସାରିଲା ପରେ ମୁଁ ଭଲ ଭାବରେ ଟିକେ ମସାଜ ଏମିତି କରିଦିଏ। ଏଇଟା ଏମିତି ଯଦି ହେଇଯିବ ମୁହଁରେ। ସେଇଥିପାଇଁ ଏଇଠି ମୋର ସବୁବେଳେ ପାଇଁ ଥାଏ। ଏଇଟା ହେଲା ମୋର ହିମାଳୟ କାଜଲ। ଆଉ ଏଇ କାଜଲଟା ସବୁବେଳେ ପାଇଁ ମୁଁ ଆଖିରେ ଲଗାଏ। ଆଉ ମୁଁ କହିଥିଲି, ଏ କାଜଲ ଛଡ଼ା ମୋର ଆଉ କେଉଁ ବି କାଜଲ ଆଖିରେ ସୁଟ୍ କରେନି, ବିଲକୁଲ କୋଉଟା ବି ନୁହେଁ। ବହୁତ ଥର ଏମିତି ଫେଲୁଅର୍ ହେଇଛି, ଆଖି ବିନ୍ଧୁଛି, କାହିଁକି କେଜାଣି ବିଲକୁଲ ସୁଟ୍ କରେନି। ମୁଁ ଭାବୁଛି ଏଇଟା ଗୋଟେ ଦିନ ଲଗାଇ ସାରିଲା ପରେ ସେଟା ମତଲବ ହେଇଯିବ ବୋଲି ଭାବୁଛି, ଯାହା ବି ହେଉ, ସବୁ ଛାଡ଼ି ଦେଇଛି ଖାଲି ହିମାଳୟର।
ସରିଗଲା 5 ମିନିଟରେ ମେକଅପ୍। ମତଲବ ଲାଷ୍ଟରେ ଟିକେ ବାହାର କରିଦେଲେ ଚୁଟି ମୋତେ ଟିକେ ଭଲ ଲାଗେ। ତ ହେଇସାରିଲା ପରେ ଲାଷ୍ଟରେ ଟିକେ ଚୁଟି ମୋର ବାହାର କରିଦେଲେ ଟିକେ ମୋତେ ଭଲ ଲାଗେ। ତ ଆଜିକାଲି ଯେମିତି ଗରମ ହେଇଗଲାଣି, ମତଲବ ଗରମ ପଡ଼ିଲାଣି, ଚୁଟି ବିଲକୁଲ ବି ମତଲବ ଛାଡ଼େନି। ଆଚ୍ଛା, ଏଇଥିରେ ଲଗେଇଦେବା। ମୋତେ ହିଁ କହିବାକୁ ଗଲେ ତ ଜଟ ବିଲକୁଲ ମୋତେ ଆସେ ନା। ଏମିତି କରି ମୁଁ କ୍ଲଚର୍ ଲଗେଇଦିଏ, ନହେଲେ ବାସ୍ ଏଇଟା ହିଁ ଲଗେଇଦିଏ। ମୋତେ ବିଲକୁଲ ବି ଆସେ ନା, ମୁଁ ଜଟ ବିଲକୁଲ ବି କରିପାରେ ନା। ବାସ୍ ଏମିତି କରିକି ଭିତରେ ଟିକେ ପଶେଇଦେଲେ ସେ ରହିଯିବ। ବାସ୍, ସରିଗଲା, ଦେଖିଲେ। ତାପରେ ବି କେତେ ସାରା କାମ ଅଛି, ପୂଜା କରିବା। ମର୍ଣ୍ଣିଂ ପାଖାପାଖି ବି ଟାଇମ୍ ହେଇଗଲାଣି। ଆରେ ବାବା, 8ଟା ହେଇଗଲାଣି, ପୂଜା ଏପର୍ଯ୍ୟନ୍ତ କରିନି। ପୂଜା କରିବି, ବହୁତ ସାରା କାମ ଅଛି। ତା ଭିତରେ ଅଧା ଅଧି ମୋର କାମ ବି ସରିଲାଣି। ରୁଦ୍ରକୁ ଖାଇବା ପିଇବା ସେସବୁ ସରିଲାଣି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖିପାରୁଛନ୍ତି ମୋର ଚମକ କେମିତି? ମୋ ଭଳିଆ ବିଟ୍ ଲଗାନ୍ତୁ, ଚମକ ପାଏ।
Goodbye.